ଉଚ୍ଚଶିକ୍ଷିତାଙ୍କ ଚା ଷ୍ଟଲ୍, ବିନା ସଙ୍କୋଚରେ ବିକୁଛନ୍ତି ଚା। ବ୍ରିଟିଶ କାଉନ୍ସିଲରେ ଚାକିରି କରୁଥିଲେ, ଇଂରାଜୀ ସାହିତ୍ୟରେ କରିଛନ୍ତି ସ୍ନାତକୋତ୍ତର। ଉଚ୍ଚଶିକ୍ଷିତାଙ୍କ ଚା ଦୋକାନ। ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର କରିଥିବା ଶର୍ମିଷ୍ଠା ଘୋଷ ନାମ୍ନୀ ଜଣେ ଯୁବତୀ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଅଞ୍ଚଳର ଗୋପୀନାଥ ବଜାରରେ ଛୋଟିଆ ଦୋକାନଟିଏ କରିଛନ୍ତି। ଏହି ଷ୍ଟଲରେ ସେ ଚା ସହ ଜଳଖିଆ ମଧ୍ୟ ବିକ୍ରି କରୁଛନ୍ତି। ଏହା ପୂର୍ବରୁ ଶର୍ମିଷ୍ଠା ବ୍ରିଟିଶ କାଉନ୍ସିଲରେ ଚାକିରି କରୁଥିଲେ, କିନ୍ତୁ ସ୍ୱାଧୀନ ଭାବେ କିଛି କରିବାର ଆଶାରେ ସେ ଚାକିରି ଛାଡ଼ିଲେ। ପ୍ରସିଦ୍ଧ ଚା ପ୍ରତିଷ୍ଠାନ ଚାୟୋସ୍ ପରି ବଡ଼ ଚା କ୍ୟାଫେ ଚେନ୍ଟିଏ ଖୋଲିବେ ବୋଲି ରଖିଛନ୍ତି ଆଶା। ଶର୍ମିଷ୍ଠାଙ୍କ ବିଷୟରେ ସଞ୍ଜୟ ଖାନ୍ନା ନାମରେ ଜଣେ ଅବସରପ୍ରାପ୍ତ ଭାରତୀୟ ସେନା ବ୍ରିଗେଡିୟର ଲିଙ୍କଡିନ୍ରେ ସେୟାର କରିଛନ୍ତି। ଶର୍ମିଷ୍ଠାଙ୍କ ଫଟୋ ସହିତ ସେ ଲେଖିଛନ୍ତି, କୌଣସି କାମ ଛୋଟ କି ବଡ଼ ନୁହେଁ, ସ୍ୱପ୍ନ ବଡ଼ ଦେଖିବା ଜରୁରୀ। ମୁଁ ତାଙ୍କର ଏମିତି କରିବାର କାରଣ ପଚାରିଲି। ସେ କହିଲେ ଯେ ଏହି ଚା ଷ୍ଟଲଟିକୁ ସବୁଆଡ଼େ ଅବସ୍ଥିତ ପ୍ରସିଦ୍ଧ ଚା ଦୋକାନ ଚାୟୋସ୍ ପରି କରିବା ପାଇଁ ସେ ଆଶା ରଖିଛନ୍ତି। ଜର୍ମାନ ଏୟାରଲାଇନ୍ସ ଲୁଫ୍ତାନ୍ସାରେ କାର୍ଯ୍ୟରତ ଶର୍ମିଷ୍ଠାଙ୍କ ବାନ୍ଧବୀ ଭାବନା ରାଓ ମଧ୍ୟ ଏହି ଚା ଷ୍ଟଲର ଅଂଶୀଦାର ଅଛନ୍ତି। ସନ୍ଧ୍ୟାବେଳେ ଶର୍ମିଷ୍ଠାଙ୍କ ପରିବାର ଲୋକେ ଆସି ଷ୍ଟଲ୍ ଚଳାଇବା କାମରେ ତାଙ୍କୁ ସାହାଯ୍ୟ କରି ଫେରିଯାଆନ୍ତି। ଖାନ୍ନା କହିଛନ୍ତି, ଶର୍ମିଷ୍ଠାଙ୍କ ଅନୁମତିରେ ମୁଁ ଏହି ପୋଷ୍ଟ ଲେଖିବା ସହିତ ତାଙ୍କ ଫଟୋ ମଧ୍ୟ ସେୟାର କରୁଛି, କାରଣ ମୋର ହୃଦବୋଧ ହେଲା ଯେ କାମରେ ଛୋଟ ବୋଲି କିଛି ନାହିଁ। ଅନ୍ୟମାନଙ୍କୁ ପ୍ରେରିତ କରିବା ଲାଗି ଏଭଳି କାର୍ଯ୍ୟକୁ ଆଦରି ନେଇଥିବା ବ୍ୟକ୍ତିବିଶେଷଙ୍କ ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ। ମୁଁ ଅନେକ ଉଚ୍ଚଶିକ୍ଷିତ ଯୁବାଙ୍କୁ ଭେଟିଛି, ଯେଉଁମାନେ ହତାଶ ହୋଇ ବୁଲୁଛନ୍ତି, ଉପଯୁକ୍ତ ଚାକିରି ଅନ୍ୱେଷଣ କରୁଛନ୍ତି। ମୋର ଉପରୋକ୍ତ ବାର୍ତ୍ତା ସେମାନଙ୍କ ପ୍ରତି। ମୋ ମତରେ ଜଣେ ଉଚ୍ଚଶିକ୍ଷା ଓ ବଡ଼ ଚାକିରି କଥା ନ ବିଚାରି ପରିଶେଷରେ ବଡ଼ ହେବା ପାଇଁ ପ୍ରାରମ୍ଭରୁ ଛୋଟ ଛୋଟ ଉପାୟ ଓ ସୀମିତ ସମ୍ବଳରେ କିଛି ଆରମ୍ଭ କରିବା ଉଚିତ। ଏମିତି ହିଁ ସଫଳତା ସମ୍ଭବ। Bureau report, Prameya news 7.com।